ବରଗଡ଼ ନିୟନ୍ତ୍ରିତ ବଜାର ଅଧୀନ କଳାମଣି ମାର୍କେଟ ୟାର୍ଡର ଗୋଦାମ ଗୃହକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ବିଭିନ୍ନ ସମୟରେ ଚାଷୀଙ୍କଠାରୁ ସଂଗ୍ରହ ହେଉଥିବା ଧାନ ରଖିବା ପାଇଁ ଏହି ଗୋଦାମ ଗୃହ ନିର୍ମାଣ କରାଯାଇଥିଲା। ହେଲେ ଦୀର୍ଘ ଦିନ ହେଲା ଏହାର ମରାମତି ନ ହେବାରୁ ଗୋଦାମ ଗୃହ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ମାର୍କେଟ ୟାର୍ଡ ଛାତର ସିମେଣ୍ଟ ଛାଡ଼ି ଯାଇଥିବାରୁ ସାମାନ୍ୟ ବର୍ଷାରେ ଛାତରୁ ପାଣି ଗଳୁଥିବା ଅଭିଯୋଗ ହୋଇଛି। ରବି ଋତୁରେ ସଂଗ୍ରହ ହେଉଥିବା କିଛି ଚାଷୀଙ୍କ ଧାନ ବର୍ତ୍ତମାନ ସୁଦ୍ଧା ମିଲର ଉଠାଇ ନଥିବାରୁ ଛାତରୁ ପାଣି ଗଳି ଧାନ ଓଦା ହେଉଥିବା ଅଭିଯୋଗ ଆସିଛି। ତେବେ ଆଗକୁ ଅଧିକ ବର୍ଷା ଆସୁଥିବାରୁ ଶୀଘ୍ର ଧାନ ଉଠାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସେପଟେ ତୁରନ୍ତ ଧାନ ଉଠାଇବା ପାଇଁ ମିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଗୃହ ତ ବହୁତ ପୁରୁଣା ଦିନଟେ, ଗୋଦାମ ମାନେ ଯେନ୍ଟା ଅଛେ ବହୁତ ପୁରୁଣାଟେ। ସେଟା ତ ପାଏନ୍ ତ ଗଲି ଯାଉଛେ, ଛତ ଉପରୁ ପାଏନ୍ଟା ଗଲୁଛେ, ଟିପି ଟିପି ପଡୁଛେ ପାଏନ୍ ବର୍ଷିଲେ। ଆରୁ ଧାନ ମାନେ ଭିଜି ଗଲା, ଯେତ୍କି ଜୁନା ଗୋଦାମ ଗୃହ ଯେନ୍ ପକେଇଛନ୍ ଧାନ ମାନେ, ସବୁ ଧାନ ମାନେ ଭିଜି ଯାଇଛେ।
ଟିକେ ଟିକେ ଭିଜେ, ପୁରା ସବୁ ତ ବସ୍ତା ନାଇଁ ଭିଜି ପାରେ, ଯେନ୍ଟା ଅଛି ଟିକେ ଟିକେ ଗୋଟେ ଗୋଟେ ଜାଗା ଟିକେ ଟିକେ ଭିଜିଛେ। ଆଉ ବାକି ବାରଣ୍ଡା ଅଛି, ତାପରେ ସେ ଆମର ପିଢ଼ା ପିଣ୍ଡି ଯେଉଁଟା ଅଛି ସେଥିରେ ବି ରଖାହେଲେ ଆମେ ଚାଷୀମାନଙ୍କୁ କହୁଛୁ ବି ନାଇଁ। ଆମେ ବହୁତ ଆଗରୁ ଆମେ ପ୍ରଶାସନ ଜଣେଇ, ଆମର ଅଫିସ୍କେ ଆମେ ଜଣେଇକି କହିଛୁ ସେଇଟା, ଯେନ୍ଟାକି ଆମର ଟେଣ୍ଡର ହେଇଗଲା, ନୂଆ ଗୋଡାଉନ୍, ନୂଆ ପ୍ଲାଟଫର୍ମ ସବୁ ତିଆରି ହେବା ଲାଗି।
ଏବଂ ଯେଉଁ ଧାନ ଗୁଡ଼ା ବି ଆମର ଗୋଦାମରେ ରହିଯାଇଛି, କାଲି ସକାଳୁ ଆମେ ମିଲରମାନଙ୍କୁ ତାଗିଦ କରିଛୁ, ସେମାନେ ଫାଷ୍ଟ ଆୱାରରେ ଉଠାଇଦେବେ। ଏବଂ ଯେଉଁ ଗୋଦାମ ଘର ଗୁଡ଼ାଙ୍କର ହେଇଛି, ସେଇଟା ତାଙ୍କର RMC ବାଲା ତାଙ୍କୁ ରିପେୟାର କରିବା ପାଇଁ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିଛନ୍ତି।